ଦେହ ମିଶେଇ ରହି।
ଫାଇନାଲି ଯେଉଁ ଭିଲିଆନ କଲେ, ମାନେ ଷ୍ଟେଜ୍ରେ ଆପଣମାନେ ଦେଖିପାରୁଥିବେ, ଅପେରା କଳିଙ୍ଗ ସମ୍ରାଟ, ମାନେ ଯେଉଁ ଭିଲିଆନ ମାନେ କରୁଥିଲେ, ମାନେ ଦେଖିବେ ଆପଣ ଗୋଟେ ଭୟଙ୍କର ବା ଡରିଯିବ ପୁରା, ହେଲା ପୁରା। ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି କ'ଣ ହେଉଛି ଆପଣ ଜାଣିପାରୁଥିବେ। ତ ସକାଳୁ ସକାଳୁ ତ ଆମର ସରିଯାଇଛି ସବୁ ପୂଜା ପଟଳ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି। ଆଜି ହେଉଛି କୈବର୍ତ୍ତ ପୂର୍ଣ୍ଣିମା, ଯାହାକି ଆମର ଲକ୍ଷ୍ମୀନାରାୟଣଙ୍କର ପୂଜା ହୁଏ। ଆଜି ହେଉଛି ବୃତ୍ତି ପୂଜା। ତ ଯେଉଁମାନେ କୈବର୍ତ୍ତ ଲୋକ ଅଛନ୍ତି, ତାଙ୍କ ଘରେ ଘରେ ହିଁ ପୂଜା ହୁଏ, ଓଡ଼ିଶା ସାରା ଯେଉଁଠି ବି ଅଛନ୍ତି। ତ ଆମର ବି ସେଇଭଳିଆ ପୂଜା ହେଉଛି। ଆଉ ଚାଲନ୍ତୁ, ଆଜି ପୁରା ପାୟଲ ମୋର ଆଜି ପୁରା ଯାତ୍ରା ଷ୍ଟେଜ୍ରେ ପୁରା ଯାତ୍ରା ହେଉଛି, ହେଲା। ଯେହେତୁ ଆମର ଏଠି ଯାତ୍ରା ହେଉଛି, ବାଜୁଛି, ମୁଁ ଗଲେ ଆପଣମାନଙ୍କୁ ଷ୍ଟେଜ୍ ଦେଖେଇବି। ଆଉ ପାୟଲ ଯାତ୍ରା କରି ଦେଖନ୍ତୁ, ପୁରା ରୋଷେଇ ପୁରା ଜୋରସୋର ବର୍ତ୍ତମାନ ଚାଲିଛି, ହେଲା। ଏ ଖାନଦାନୀ ରୋଷେଇ ଘରେ ଆମର ରୋଷେଇ ଚାଲିଛି। ଏପଟେ ଭାଉଜ ଅଟା ଫଟା ଦଳୁଛନ୍ତି, ଆଉ ସେପଟେ ସବୁ ଆଇଟମ୍ ହେଇଗଲାଣି। ଆଉ କିଛି ଗେଷ୍ଟ ଆମ ଘରକୁ ଆସିଛନ୍ତି, ଆସିବେ ଆଉ ଟିକେ ଅଳ୍ପ ସମୟ ମଧ୍ୟରେ। ଆଉ ବର୍ତ୍ତମାନ ପୁରା ରୋଷେଇ ଜୋରସୋର ଚାଲିଛି। ଆଉ ଷ୍ଟେଜ୍ର ଯାତ୍ରା ଦେଖିବା ପାଇଲେ ମୋର ମାନେ ଦର୍ଶକମାନେ କେହି ଭୁଲିବେନି। ତ ସୁନିଶ୍ଚିତ ଷ୍ଟେଜ୍ରେ ଯାତ୍ରା କରି ପାୟଲକୁ ନେଇକି, ଓକେ। ତ ଚାଲନ୍ତୁ, ବର୍ତ୍ତମାନ ସେତେବେଳେ ଅପେକ୍ଷା କରିବା ଆଉ ଷ୍ଟେଜ୍ କତି ଯିବା, ଯାତ୍ରା ପୁରା ମନ ଭରିକି ଦେଖିବା। ପୁରା ଯାତ୍ରା ଦେଖତେ ଯିବା ପାଇଁ ପୁରା ପାୟଲ ପୁରା ଚୁଲିରେ ପୁରା ପୋଟଳ ଆଳୁ କଷା ଆଉ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି, ନାଇଁ କି? ଏ ତମର କହିବାର ତ ଲୋକ।
ଆମେ କହିବ ନୁହେଁ, ତମେ କହିବ। ଆମ ଛୁଆ ମାନେ କହିବ ତ, କିନ୍ତୁ ମୁଁ ନୁହେଁ, ମୁଁ ଜେନେରାଲ।
ଜେନେରାଲ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିକା ବ୍ଲଗ୍ଟା ବହୁତ ମଜାଦାର ହେବ। ଏଠି ତ ପୁରା ସନ୍ଧ୍ୟା ସମୟରେ।
ଆଜି କିଛି ଆଇଟମ୍ ଜାଣିଛ ନା? ଏଠି ଛତୁ ଆଳୁ, ଏଠି ପୋଟଳ ରସ, ସେଠି ମଇଦା ପୁରୀ, ତାପରେ ହବ ଭାତ। ମାନେ ଆଜି ଆମର ଦିନରେ ରୋଷେଇ ହୁଏନି, ଆଜି ହୁଏନି, ଆଜି ରାତିରେ ରୋଷେଇ ହୁଏ, ଦିନରେ ଆମେ ଇଶାଣ ତାପରେ ଦିଆହବ। ତ ଭାତ ହବ, ଡାଲି ହବ, ଖଟା ହବ, ଶାଗ ହବ, ସିଝା ହବ, ତାପରେ ଇଶାଣ ଦିଆହବ, ତାପରେ
ହଉ, ଶୀଘ୍ର ସାର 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 ସରିନେ ଗଲାବେଳେ ତମର ମୋର ସିନ୍ଟା ଆଗେ ପଡ଼ିବ, ହେଲା। ତମର ମୋର ସିନ୍ଟା ପଡ଼ିବ। ଏ ପାୟଲ, କୁଆଡ଼େ ଚାଲି ଯାଉଛୁ ମୋତେ ଛାଡ଼ି? ଆଜି ଦରକାର ହେଉଛି ଦେଖ ପାୟଲ।
ନା, ମୁଁ ଯିବିନି ସେତେବେଳେ।
ଯିବୁ ଯିବୁ।
ପୁରା ଚୁପଚାପ ରହିବ।
ହଁ, ଠିକ୍ ଅଛି। ହଉ ଚାଲନ୍ତୁ, ହାତ ଯୋଡ଼ି ପକାଉଛୁ, ମାନେ ଯାତ୍ରା ରୋଲ୍ କରିବନି ବୋଲି। ଠିକ୍ ଅଛି, ବର୍ତ୍ତମାନ ପୁରା ଏଠି ରୋଷେଇବାସ ସରିଲା ପରେ ଆମେ ଯିବା ଷ୍ଟେଜ୍ ପାଖକୁ, ଗଲେ ସେଠି ଦେଖା ହେବ। ଓକେ।
ମାନେ ତମେ ଯାତ୍ରା କରିବ, ମୁଁ ଦେଖିବି।
ଓକେ।
ରୋଷେଇବାସ ସରିଗଲା ପରେ ରାତି ହେଇଗଲାଣି। ଦେଖନ୍ତୁ, ପ୍ରବଳ ରାତି 9ଟା 10 ବାଜିଲାଣି। ନବୁ କି ପାମ୍ପଡ଼? ହଉ, ଦଉଛି ଦଉଛି। ତ ଏବେ ରୋଷେଇବାସ ସରିଲା ପରେ ଏମାନେ ଛାନିଆ ମାନିଆ ହେଇ ଖାଉଛନ୍ତି, କାହିଁକି ନା ଆମର ସେଠି ଚେୟାର ଯେ ପଡ଼ିଛି, ଚେୟାରରେ ଆଗ ଯାଇକି ଜାଗା ମାଡ଼ିବା ପାଇଁ ପଡ଼ିବ, ନହେଲେ ଯାତ୍ରା ଦେଖିତେ ପାଇବନି। ତ ଖାଇଦେ। ଖାଇବା ପିଇବା ସରିଗଲା, ଏବେ ବାହାରିଲୁ ଆମେ ଯାତ୍ରା ପାଇଁ। ଯାତ୍ରା ପାଇଁ ପୁରା ସମସ୍ତେ ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଉଛନ୍ତି, କାହିଁକି ନା ଆମ ଗାଁରେ ହଉଛି ଟିକଟ ସେଲ୍ ନାହିଁ, ପୁରା ଫ୍ରି। ତ ଚେୟାର 600 ଚେୟାର ଆସି, ତ ଚେୟାର ଯିଏ ଯାଇକି ଚେୟାରରେ ଆଗେ ମାନେ ବସିବ, ସେ ତାର ଚେୟାର ତାର, ଗୋଟେ ରାତି ପାଇଁ ତାର। ତ ସେଥିପାଇଁ ଚେୟାରରେ ନା ନା, ଛୁଣିକା କିଛି ନାହିଁ। ଚେୟାର ମାରିବେ ସେମାନେ ଅଛି, ତାପରେ ତମେ 2 ଦିନ ଆଗରୁ ଯାଇଥିଲ କି? ସେଥିପାଇଁ ସମସ୍ତେ ରେଡି ହେଇଗଲେଣି। ଯାଇକି ଚେୟାର ଟିକେ ଆଗୁଆ ନ ମାରିଲେ ଆମେ ଯାତ୍ରା ଦେଖିପାରିବାନି। ସେଥିପାଇଁ ଆମେ ସମସ୍ତେ ରେଡି। ଯା ଯା ଯାଅ, ଶୀଘ୍ର ଯାଅ।
ବର୍ତ୍ତମାନ ଦେଖନ୍ତୁ, ଖାଇ ଖାଇକି ମୁଁ ବର୍ତ୍ତମାନ ଉଠିଗଲି। ବର୍ତ୍ତମାନ ପାୟଲ ଏକା ଖାଉଛନ୍ତି। ପୁରା ଯାତ୍ରା ହେବାର ପୁରା ସମୟ ବର୍ତ୍ତମାନ ଆସିଯାଇଛି। ଆଉ ବର୍ତ୍ତମାନ ଯିବା ପଦାରେ, ଏଇଟା ପାଖରେ ଆମେ ଯାତ୍ରା ଦେଖିବା। ଓକେ। ଆଉ ଯାତ୍ରା ତ ଆଜି ପାୟଲ ମୋର ପୁରା ଧୁମଧାମ ହେବ। ଷ୍ଟେଜ୍ ଉପରେ ଆପଣ ଜମାରୁ ବି ଦେଖିବାକୁ ଭୁଲିବେନି। ପୁରା ଭଲ ଭଲ ସିନ୍ ଅଛି, ଆପଣମାନେ ଦେଖିବେ, ବୁଝିପାରିଲେ? ଏ ଦେଖ, ଏଇଠି ସେ ଖାଉଛି, ଆଉ ଏପଟେ ମା ଖାଉଛନ୍ତି, ଏପଟେ ଭାଉଜ ଆଉ ଲିଟି ଏକା ସବୁ ଖାଇସାରିଲେଣି। ଆଉ ଆମର ଗୋଟେ ସବସ୍କ୍ରାଇବର ଭାଇ ଆସିଛନ୍ତି, ଏଇଠି ଖାଉଛନ୍ତି। ଦେଖନ୍ତୁ, ଦିବ୍ୟ ରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ଆମର ଗୋଟେ ସବସ୍କ୍ରାଇବର ଭାଇ ଆସିଛନ୍ତି।
କେତେଥର କହିବ ତମେ ସବସ୍କ୍ରାଇବର?
ହଁ, ତମେ ଯାତ୍ରା ଆସିବ ଥର କହିବି।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୋତେ ଆଫ୍ରିକାରୁ ଡାକି ଗୋଟେ ଖାଇବା ପାଇଁ ଦେଇଛନ୍ତି, ପୁରୀ ଫୁରୀ ଦେଇଛନ୍ତି, ବଢ଼ିଆ ଦେଇଛନ୍ତି ଖାଇବା। ହେଲା, ସରିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଫାଇନାଲ୍ ପୁରା ଯାତ୍ରା ଷ୍ଟେଜ୍ରେ ପୁରା ଆଜି ପୁରା ହେବ, ପୁରା ବବାଲ ହେବ। ଓକେ, ଚାଲନ୍ତୁ, ଗଲେ ସେଠି କଥା ହେବା।
ଏବେ ବାହାରି ପଡ଼ିଲୁ ଯାତ୍ରା। ଆଉ ଯାତ୍ରାରେ ପହଞ୍ଚିଗଲା ପରେ ଆପଣଙ୍କ ସହିତ ସେୟାର କରୁଛୁ ମାନେ ସେଠି କେମିତି ଷ୍ଟେଜ୍ ହେଇଛି, କେମିତି। ଲିଟି କିନ୍ତୁ ଆଗୁଆ ପଳେଇଛି। ତ ଏବେ ଆମେ ସନୁ, ମୋର, ଜ୍ୟୋତିର ଯିବା। ଚା ଆଗୁଆ ଯାଇକି ଚେୟାର ମାରିବା ଆଉ।
ତା ପାଇଁ ମୁଁ ବର୍ତ୍ତମାନ ଆନାଉନ୍ସ କରିବି। ମୁଁ ବର୍ତ୍ତମାନ ଯାତ୍ରା ପାର୍ଟିରେ ପୁରା ଯାତ୍ରା ଷ୍ଟେଜ୍ରେ ମୁଁ ଯାତ୍ରା କରିବି, ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଙ୍କରିଂ କରିବା, ଏଙ୍କରିଂ କରିବା।
Hello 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 hello. ତ ଆଜିର ଯାତ୍ରା ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତ ଯଥାଶୀଘ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆସି ଆମର ଏଇ ଭଲି ଖେଳ ଫିଲ୍ଡରେ ଉପସ୍ଥିତ ହୁଅନ୍ତୁ। ଠିକ୍ ରାତ୍ର 11ଟା ସମୟରେ ଯାତ୍ରା ରୟାଲ କଳିଙ୍ଗ ଅପେରା, ଯାତ୍ରା ରୟାଲ କଳିଙ୍ଗ ଅପେରା ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ତ ସୁପରହିଟ୍ ନାଟକ ଆଜି ଭେଟିଦେବ ମନ ହଜିଗଲା ବୃନ୍ଦାବନରେ। ତ ମନ ହଜିଗଲା ବୃନ୍ଦାବନରେ, ତ ସୁପରହିଟ୍ ନାଟକ ଏ ରୟାଲ କଳିଙ୍ଗ ଅପେରାର ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆଜି ଏଇ ଆମର ଏଇ ଭଲି ଖେଳ ପଦାରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଅଗଣିତ ଭାବରେ ଯୋଗ ଦେଇ ଯାତ୍ରାକୁ ଉପଭୋଗ କରନ୍ତୁ। ସୁପରହିଟ୍ ନାଟକ ମନ ହଜିଗଲା ବୃନ୍ଦାବନରେ, 2024ର ସୁପରହିଟ୍ ନାଟକ ରୟାଲ କଳିଙ୍ଗ ଅପେରାର ସୁପରହିଟ୍।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦ
ତ ପାଦ କଳିଆ। ତ ଦର୍ଶକ ବନ୍ଧୁ, ଆଜିର ଏଇ ମଞ୍ଚକୁ ଆମେ ଏଇ ଯାତ୍ରା ଅନୁଷ୍ଠାନକୁ ଆଗେଇ ନେବା। ଆଗେଇ ନେବା ପୂର୍ବରୁ ମୁଁ 5 ମିନିଟ୍ ସମୟ ନେବି। ଆମ ଅନୁଷ୍ଠାନର ସମସ୍ତ ମେମ୍ବର ମାନଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଆସି ଷ୍ଟେଜ ଉପରକୁ ପହଞ୍ଚନ୍ତୁ। ମାତ୍ର 5 ମିନିଟ୍ ସମୟ ନେବି। ଆମେ ଅନୁଷ୍ଠାନକୁ କିଛି ଆପଣଙ୍କ ପାଖରେ ସେୟାର କରିବୁ। ତ ଆମେ ଯଥାଶୀଘ୍ର ୟାର ପରବର୍ତ୍ତୀ ଯାତ୍ରାକୁ ଆରମ୍ଭ କରିବୁ। ଅନୁଷ୍ଠାନର ସମସ୍ତ ମେମ୍ବର ଭାଇମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଆସି ଆମର ଏଇ ଷ୍ଟେଜ ଉପରକୁ ଆସନ୍ତୁ। ଆମେ 2 ମିନିଟରେ ଗୋଟେ ଦର୍ଶକମାନଙ୍କ ସେୟାର କରିବୁ। ଏତେ ସାରା ଦର୍ଶକ ଦେଖି ବହୁତ ଖୁସି ଲାଗୁଛି। ଏଇ କବିଭକ୍ତ ଅନୁଷ୍ଠାନ ମଣ୍ଡପ ତରଫରୁ, ଆମର ଯୁବକ ସଂଘ ତରଫରୁ, ସରସ୍ୱତୀ ପୂଜା କମିଟି ତରଫରୁ ସମସ୍ତ ଦର୍ଶକମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏତିକ ଯୋଗଦାନ ଦେଇଥିବାରୁ। ଆମର ଏଇ ଚେୟାର ପଡ଼ିଛି, ସମସ୍ତେ ଶାନ୍ତି ବଜାୟ ରଖନ୍ତୁ, ଶୃଙ୍ଖଳା ବଜାୟ ରଖନ୍ତୁ। ବହୁତ ସୁନ୍ଦର ଯାତ୍ରା ହେବ। ଅଳ୍ପ ସମୟ ମଧ୍ୟ ଏବେ କମଳାକାନ୍ତ ଭାଇକୁ, ତ ସିଏ କିଛି ଏ ଅନୁଷ୍ଠାନ ବିଷୟରେ ଆପଣଙ୍କ ପାଖରେ କହିବେ, କାହିଁକିନା ଏସବୁ ପ୍ରୋଗ୍ରାମ କେଇ ବର୍ଷ ହୁଏନି। ଖାଲି ମୁଁ ଟିକେ ଜବରଦସ୍ତି କରି କରୁଛୁ। ଟିକେ କେହି ବିରକ୍ତ ହୁଅନ୍ତୁନି, ଖରାପ ଭାବନ୍ତୁନି। ବହୁତ ଶୀଘ୍ର ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ଓକେ।
ଯାହା ହଉ, ଆମେ ତ ସିନିୟର ମେମ୍ବର ସବୁ ରହିଛୁ, କିନ୍ତୁ କମିଟିର ଯେଉଁ ସ୍ଥିତି ରହିଛି, ଏଇଭଳିଆ ପ୍ରୋଗ୍ରାମ କରିବା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଦେବାର ଅଛି ଛୋଟ ଭାଇମାନଙ୍କୁ। ସେମାନେ ଗୋଟେ କମିଟି ଗଢ଼ି ଆଜି ଆମ ଗାଁରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଉତ୍ସାହ ଯଦି ରହିବ, ପ୍ରତ୍ୟେକ ବର୍ଷ ହିଁ ଯାତ୍ରା ହେବ, କିଛି ଭାବିବାର ନାହିଁ। ଆଉ ସବୁଠୁ ବଡ଼ କଥା, ଆମ ଭିତରେ ଶାନ୍ତି ଶୃଙ୍ଖଳା ରହିବା ନିହାତି ଦରକାର ନିଜ ନିଜ ଭିତରେ। ଏହା ରହିଲେ ଆଉ ଏଇ ଉଦ୍ୟମ ରହିଲେ ପ୍ରତ୍ୟେକ ବର୍ଷ ପ୍ରୋଗ୍ରାମ ହେବ, ଏଥିରେ କିଛି ଭାବିବାର ନାହିଁ। ଧନ୍ୟବାଦ।
Thank you. ଆଉ
ଫାଇନାଲି ଯେଉଁ ଭିଲିଆନ କଲେ, ମାନେ ଷ୍ଟେଜରେ ଆପଣମାନେ ଦେଖିପାରୁଥିବେ ଅପେରା କଳିଙ୍ଗ ସମ୍ରାଟର ମାନେ ଯେଉଁ ଭିଲିଆନ ମାନେ କରୁଥିଲେ, ମାନେ ଦେଖିବେ ଆପଣ ଗୋଟେ ଭୟଙ୍କର ବା ଡରିଯିବ ପୁରା, ହେଲା ପୁରା ନ୍ୟାଚୁରାଲ। ଇଏ ଭାଇ ଯାତ୍ରା ପାଟ ଯେଉଁ ଅପେରାରେ ଯିବା କଥା। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ଗାଁରେ ହେଉଛି ଯାତ୍ରା। ତ ଅପେରା ନା ବହି ନା କ'ଣ ଥିଲା? ମନ ରହିଗଲା ବୃନ୍ଦାବନରେ। ତ ସୁପରହିଟ୍ ନାଟକ ଏଇଟା କଳିଙ୍ଗ ଗଣନାଟ୍ୟ, ମାନେ କଳିଙ୍ଗ ଅପେରାର, କଳିଙ୍ଗ ସମ୍ରାଟ ଅପେରା ନା, କଳିଙ୍ଗ ସମ୍ରାଟ ଅପେରାର ବହୁତ ସୁନ୍ଦର ମାନେ ଅଭିନୟ ଥିଲା ଭାଇଙ୍କର, ପୁରା ନ୍ୟାଚୁରାଲ ଅଭିନୟ। ମାନେ ଏଠି ସମସ୍ତେ ଭଲ ଅଭିନୟ କରୁଥିଲେ, କିନ୍ତୁ ଭିଲେନ ଭାଇ ଦାଢ଼ି ଦେଖୁଛ ତ, ପୁରା କାହାକୁ ମାନେ ତୁଳନା କରିବେ? ସଞ୍ଜୟ ଭୋଳକୁ, ବୁଝିପାରିଲେ କି? ପୁରା ସଞ୍ଜୟ ଭୋଳର ପୁରା ଜେରକ୍ସ, ଠିକ୍ ଅଛି। ମାନେ ବହୁତ ବଢ଼ିଆ ମାନେ ରୋଲ୍ ଆକ୍ଟିଂ କରିଛନ୍ତି। ତ ଦେଖିବା ଭିଡ଼ିଓଟି କାଲି ଦେଖିବା, ସୁନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବି ଯାତ୍ରା ଅଛି, ତ ଚାଲନ୍ତୁ ଭାଇକି ଆମ ଘରକୁ ମୁଁ ନିମନ୍ତ୍ରଣ କରିବି, ସେ ଭିଡ଼ିଓଟା ବି ସୁନିଶ୍ଚିତ ଆକ୍ଟ କରିବି, ହେଲା। ତ ଚାଲନ୍ତୁ ଦେଖିବା, ଓକେ।
ଯା ଯା, ଏବେ କଣ ଯା, ଯାଉନୁ ଯା।
ସେ ଏକା ପୋଲିସ ଷ୍ଟେସନ ଯିବନି, ତା ସହିତ ମୁଁ ବି ପୋଲିସ ଷ୍ଟେସନ ଯିବି। ଆଉ ଦରକାର ପଡ଼ିଲେ ହାଇକୋର୍ଟ, ସୁପ୍ରିମକୋର୍ଟକୁ ଯାଇ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବୋପା ନା ଶତ୍ରୁ।
ଏମିତି ଅନେକ ବଳାତ୍କାରୀ ମାନେ ଫାଶୀ ପାଇସାରିଲେଣି, ତୁ ପୁଣି ବାଞ୍ଚିବୁ କେମିତି? ଏ ଶୁଣ, ତୁ ଯଦି ମୋ କଥା ନ ରଖୁ, ତାହେଲେ ଏଇଠି ତୋ ଆଖି ଆଗରେ ମୁଁ ଆତ୍ମହତ୍ୟା କରିଦେବି ଆଉ ସୁଇସାଇଡ ନୋଟ ଲେଖିଦେବି, ମୋ ମୃତ୍ୟୁ ପାଇଁ ଦାୟୀ ହଉଛୁ ତୁ।
ନା ନା।
ଆରେ କଣ ନା?
ଆରେ ତମେ ମୋ ପାଇଁ କାହିଁ ମରିବ? ଠିକ ଅଛି, ତମେ ଯଦି କହୁଛ ତମ କଥା ରଖି ମୁଁ ତା ମଥାରେ ସିନ୍ଦୁର ଦେବି, ହେଲେ ତାକୁ କେବେ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି।
ସେ କଥା ସମୟ କହିବ। ଜୀବନ, ତମ ଭଉଣୀ ରାଜି, ମୋ ପୁଅ ବି ରାଜି, କେବଳ ଅପେକ୍ଷା ତମ ମତାମତକୁ। ବାବୁ।
ବାଜିଲାଣି ରାତି ଦେଖନ୍ତୁ 3:30। ଦେଖନ୍ତୁ 3:30 ରାତି ବାଜିଛି। ଆମେ ପଳେଇ ଆସିଲେ ଯାତ୍ରା ଦେଖି, ମାନେ ଯାତ୍ରା ଦେଖିଲେ, ଦେଖି ଦେଖାଇକି ପଳେଇ ଆସିଲେ, କାହିଁକି ନା ଦିନ ସାରା ପୁରା ରେଷ୍ଟ ହେଇନଥିଲା ଭଲସେ, ତ ସେଥିପାଇଁ ଆମେ ଶୋଇବା ବୋଲି ଟିକେ ଘଣ୍ଟେ ପଳେଇ ଆଇଲେ। ଲିଟି ପୁରା ନିଦରେ ଶୋଇ ଯାଇଥିଲା ସେଇଠି ପୁରା। ତ ବାପା ଆମକୁ ଆସିଲେ ଛାଡ଼ି ଦେଇକି ଆଉ ଥରେ ସେ ପଳେଇବେ। ଆବାଜ ବି ହେଉଛି, ଯାତ୍ରା ଚାଲିଛି, କିନ୍ତୁ ଆମେ ପଳେଇ ଆସିଲେ ଘରକୁ। ଆଉ ତାପରେ ଆପଣଙ୍କ ସହିତ ସକାଳୁ ଦେଖାହବ। ଯାଉଛି ଆମେ ଟିକେ ଶୋଇ ପଡ଼ିବା ଏବେ, ଆଉ ଘଣ୍ଟେ କାନ୍ତରେ ଟିକେ ଶୋଇପଡ଼ିବା। ପୁରା ରେଡ଼ି। ରାତିରୁ ଆମେ ଆସିଥିଲେ ଯାତ୍ରା ଦେଖିକି, ତ ଏବେ ସକାଳ ପାଇଗଲାଣି। ମାନେ ଆଜି ପୁରା ଖରା ବାହାରି ପଡ଼ିଛି, ଆମେ ଶୋଇ ଯାଇଛେ। ତ ଲିଟି ଏକା ଏବେ ଉଠିଲେ। ମୁଁ କିନ୍ତୁ କେତେବେଳଠୁ ଉଠି ସାରିଲିଣି, କିନ୍ତୁ ଲିଟି ଝରକାଟାରେ ପୁରା ଲାଇଟ୍ ପାସ୍ ହେଉଛି। ଲିଟି ଏକା ଏବେ ଉଠିଲେ, ତଥାପି ତାଙ୍କ ମାନେ ଥକା ଆହୁରି ମେଣ୍ଟିନ୍, ସିଏ ଆହୁରି ଶୋଇଯାଉଛୁ। ଯା ଗାଧେଇବୁ ଯା। ତ ରାତି ସାରା ଯାତ୍ରା ଏତେ ବଢିଆ ହଉଥିଲା, ଯାତ୍ରା ଏତେ ବଢିଆ ହଉଥିଲା, ମାନେ ଲୋକ କାନ୍ଦୁଥିଲେ। ମାନେ କେମିତି କାନ୍ଦୁଥିଲେ?
ଏ ଭଗବାନ, ମୋ ହଗିରଟା ପାଖରେ ସେ କହିମି।
ମାନେ ମୋ ଦେଢ଼ଶୁର ଜଣେ ଏମିତି କାନ୍ଦିଲେ, ଏମିତି ଦୁଃଖ ସିନ୍ ଥିଲା ସେଥିର, କାନ୍ଦି କାନ୍ଦି ଚେୟାର ଗଳି ପଡିଲେ। ମାନେ ପ୍ରାୟ ଲୋକ କାନ୍ଦୁଥିଲେ କାଲି ନୁହେଁ? ବହୁତ ପ୍ୟାଥେଟିକ ସନ୍ ମାନେ ସିନ୍ ଗୁଡା ଥିଲା। ଆରମ୍ଭରୁ କାନ୍ଦ ଥିଲା, ଲାଷ୍ଟ ପର୍ଯ୍ୟନ୍ତ କାନ୍ଦ ଥିଲା। ଆହୁରି ଥିଲା, ବଢିଆ କାନ୍ଦ ଥିଲା। ଆମେ ଆସିଲେ ପଳେଇ ଆସିଲେ ମିଶିଥାନ୍ତେ। ତାପରେ ଭିଲିଆନଟାକୁ କେୟାର ସିଏ ମାନେ ଜବତ କରିଥାନ୍ତା, ଭଲ ବାଟକୁ ଆଣିଥାନ୍ତା। କିନ୍ତୁ ଆମେ ପଳେଇ ଆସିଲେ। ଆଉ ରାତି ସାରା ପୁରା କାନ୍ଦି କାନ୍ଦି କାହାରି ଅବସ୍ଥା ନାହିଁ। କିନ୍ତୁ ଗୋଟେ ବଢିଆ କଥା, ଆମ ସମସ୍ତଙ୍କୁ ଟିକେ ନିଦ ଆସୁଥିଲା, ବଡ ଯାକୁ ଜମା ନିଦ ଆସୁନଥିଲା। ସେ ଘରକୁ ଆସିବା ପାଇଁ ଚାହୁଁନଥିଲେ, ତାଙ୍କୁ ଆମେ ଜବରଦସ୍ତି ନେଇକି ଆସିଥିଲେ।
ଗଳି ପଡିଥିଲା।
ତ ଆମ ଏଇ ଛୁଆ ପାଇଁ ଖାଲି ଆମକୁ ଆସିବା ପାଇଁ ପଡ଼ିଲା। ଯାହା ବି ହଉ, ଯାତ୍ରା ଆଜି କେତେ ସୁନ୍ଦର କଟିଥିଲା, ଯାତ୍ରାଟା ବହୁତ ବଢିଆ ଲାଗୁଥିଲା। ଆଜି ବି ଯାତ୍ରା ଅଛି। ଆଉ ତ ଆଜିର ବ୍ଲଗଟା ଏଇଠି ହିଁ ଏଣ୍ଡ କରିବି। ଆଉ ଦିନ ସାରା ଯାହା ଯାହା କରିବି ନେକ୍ସଟ ବ୍ଲଗରେ ଦେଖେଇବି। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।